ନେତାଙ୍କୁ ଘାରିଛି କ୍ୱାର୍ଟର ପ୍ରୀତି। ଦୀର୍ଘ ଦିନ ହେବ ବିଧାୟକ ପଦ ଯିବା ପରେ ମଧ୍ୟ ଘର ମାଡ଼ି ବସିଛନ୍ତି ବହୁ ହେଭିୱେଟ୍। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ସୂଚନା ଅନୁସାରେ 29 ଜଣ ପୂର୍ବତନ ବିଧାୟକଙ୍କ ଆଲଟମେଣ୍ଟ ବାତିଲ ହୋଇଥିଲେ ମଧ୍ୟ ସରକାରୀ ଘରକୁ କବ୍ଜା କରି ରଖିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ସରକାରୀ କ୍ୱାର୍ଟର ମାଡ଼ି ବସିଛନ୍ତି ନେତା, ଘର ଛାଡୁନାହାନ୍ତି ପୂର୍ବତନ ବିଧାୟକ। ସୂଚନା ଅଧିକାର ଆଇନ ବଳରେ କନକ ନ୍ୟୁଜ୍ ହାତରେ ଏପରି କିଛି ତଥ୍ୟ ଲାଗିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ବିଧାୟକ ପଦ ଗଲାଣି, ହେଲେ ସରକାରୀ କ୍ୱାର୍ଟର ଛାଡ଼ିବାକୁ ରାଜି ନାହାନ୍ତି ନେତା। ବେଆଇନ ଭାବେ 29 ଜଣ ପୂର୍ବତନ ବିଧାୟକ ମାଡ଼ି ବସିଛନ୍ତି ସରକାରୀ ଘର।
ସାଧାରଣ ପ୍ରଶାସନ ବିଭାଗର ନିୟମ କହୁଛି, କ୍ଷମତାରୁ ଯିବା ପରେ ମାସକ ମଧ୍ୟରେ ସରକାରୀ କ୍ୱାର୍ଟର ଛାଡ଼ିବାକୁ ପଡ଼ିବ। ହେଲେ ଦେଖାଯାଉଛି ଅନେକ ବିଧାୟକ 3 ମାସ ଧରି ସରକାରୀ କ୍ୱାର୍ଟର ଛାଡ଼ି ନାହାନ୍ତି। ଏମିତିକି କିଛି ବିଧାୟକ ଅଛନ୍ତି ଯେଉଁମାନେ ବର୍ଷ ବର୍ଷ ଧରି ସରକାରୀ କ୍ୱାର୍ଟର ଛାଡ଼ୁନାହାନ୍ତି।
ଗତ ଜୁନ୍ ମାସର ଆଲଟମେଣ୍ଟ ବାତିଲ ହୋଇଥିବା ବେଳେ ସରକାରୀ କ୍ୱାର୍ଟରର ମୋହ ଛାଡ଼ି ନାହାନ୍ତି ଅନେକ ହେଭିୱେଟ୍ ନେତା। 29 ଜଣଙ୍କ ମଧ୍ୟରେ ରହିଛନ୍ତି ବିଜେପି ରାଜ୍ୟ ସଭାପତି ତଥା କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ଦାମ ରାଉତ, ଲାଲବିହାରୀ ହିମିରିକା, ପ୍ରଭାତ କୁମାର ତ୍ରିପାଠୀ, ପୂର୍ବତନ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ, ପୁଷ୍ପେନ୍ଦ୍ର ସିଂଦେଓ, ସଞ୍ଜୟ ଦାସବର୍ମାଙ୍କ ଭଳି ବରିଷ୍ଠ ନେତା। 2014ରୁ ସରୋଜିନୀ ହେମ୍ବ୍ରମଙ୍କ କ୍ୱାର୍ଟର ବାତିଲ ହୋଇଥିବା ବେଳେ ସ୍ୱର୍ଗତ ସୁବଳ ସାହୁଙ୍କ କ୍ୱାର୍ଟର 2017ରୁ ବାତିଲ ହୋଇଛି। ହେଲେ ଏପର୍ଯ୍ୟନ୍ତ କ୍ୱାର୍ଟର ଖାଲି କରାଯାଇ ନାହିଁ। ସବୁଠୁ ବଡ଼ କଥା ହେଉଛି, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ଯୋଗେନ୍ଦ୍ର ବେହେରା, ରବି ନାୟକ ଏକାଧିକ ସରକାରୀ କ୍ୱାର୍ଟର ମାଡ଼ି ବସିଛନ୍ତି।
କଂଗ୍ରେସର ପୂର୍ବତନ ବିଧାୟକ ଭୁଜବଳ ମାଝୀ, ବିଜେଡ଼ିର ପୂର୍ବତନ ବିଧାୟକ ଯୋଗେନ୍ଦ୍ର ବେହେରା ଓ ବିଜେପିର ପୂର୍ବତନ ବିଧାୟକ ରବି ନାୟକ ଦୁଇଟି ଲେଖାଏଁ ସରକାରୀ କ୍ୱାର୍ଟର ମାଡ଼ି ବସିଥିବା ସୂଚନା ଅଧିକାର ଆଇନରୁ ସ୍ପଷ୍ଟ ହୋଇଛି। ସେହିଭଳି ଭାବେ ମୋଟ 29 ଜଣ ପୂର୍ବତନ ବିଧାୟକ ଓ ମନ୍ତ୍ରୀ ସରକାରୀ କ୍ୱାର୍ଟର ମାଡ଼ି ବସିଥିବା ଦେଖାଯାଇଛି।
29 ଜଣ ନେତା ସରକାରୀ ଘର କବ୍ଜା କରି ରହିଥିବା ବେଳେ କେବଳ 2 ଜଣ ପୂର୍ବତନ ବିଧାୟକ ପ୍ରମିଳା ଗିରି ଓ ଅଞ୍ଜଳି ବେହେରାଙ୍କ ସରକାରୀ କ୍ୱାର୍ଟରକୁ ଖାଲି କରାଯାଇଛି।
ଅନେକ ନୂଆ ବିଧାୟକଙ୍କୁ ସରକାରୀ କ୍ୱାର୍ଟର ମିଳୁନଥିବା ବେଳେ ପୁରୁଣା ବିଧାୟକ ଓ ମନ୍ତ୍ରୀମାନେ କ୍ୱାର୍ଟର ନ ଛାଡ଼ିବା ଚିନ୍ତାର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।